ନମସ୍କାର। ଆପଣମାନେ ଶୁଣିଥିବେ ରାଜନୀତି ଏକ ସେବା, କିନ୍ତୁ ଏଡିଆର୍, ଆସୋସିଏସନ ଅଫ୍ ଡେମୋକ୍ରାଟିକ୍ ରିଫର୍ମସର 2026 ରିପୋର୍ଟ ଦେଖିଲା ପରେ ଲାଗୁଛି ରାଜନୀତି ଆଉ ସେବା ହେଇନାହିଁ, ଏହା ହେଉଛି ଇନଭେଷ୍ଟମେଣ୍ଟ ପ୍ଲାନ୍। ରିପୋର୍ଟ ଏହା କହୁଛି ଯେ ପଶ୍ଚିମବଙ୍ଗ ନିର୍ବାଚନରେ 40%ରୁ ଅଧିକ ପ୍ରାର୍ଥୀଙ୍କ ନାମରେ ରହିଛି କ୍ରିମିନାଲ ରେକର୍ଡସ। ମାନେ 10 ଜଣ କ୍ୟାଣ୍ଡିଡେଟକୁ ଯଦି ଆପଣ ଧାଡ଼ିରେ ଛିଡ଼ା କରିବେ, ସେଥିରୁ ଚାରି ଜଣଙ୍କୁ ଦେଖିଲେ ଏମିତି ଲାଗିବ ସେମାନେ ବିଧାନସଭା ଆସିବା ପୂର୍ବରୁ ପୁଲିସ ଥାନା ବୁଲି ଆସିଛନ୍ତି। ମୁଁ ଭାବିଥିଲି ପୁଲିସ କେସ୍ ହେଲେ ଚାକିରି ମିଳେନି, ହେଲେ ଏଠି ତ ଯେତେ କେସ୍ ସେତେ ବଡ଼ ପଦବୀ। ଏମାନଙ୍କ ପାଇଁ ଏଫଆଇଆର ମାନେ ଫାଷ୍ଟ ଇନଫର୍ମେସନ ରିପୋର୍ଟ ନୁହେଁ, ଫ୍ୟୁଚର ଇନ୍ ରାଜନୀତି। ଆଉ ରହିଲା ସମ୍ପତ୍ତି କଥା, ପଚାରନ୍ତୁ ହିଁ ନାହିଁ। 2021ରୁ 2026 ମଧ୍ୟରେ ପ୍ରାର୍ଥୀମାନଙ୍କର ହାରାହାରି ସମ୍ପତ୍ତି ୩ ଗୁଣା ବଢ଼ିଛି। ଆରେ ଭାଇ, ଏମିତି ଏମାନଙ୍କ ପାଖରେ କେସ୍ କି ଅଛି? ୫ ବର୍ଷରେ ସମ୍ପତ୍ତି ୩ ଗୁଣା ହେଇଯାଉଛି। ଆମର ଏଠି ସୁନା ଦର ବଢୁଛି, ପିଆଜ ଦର ବଢୁଛି, କିନ୍ତୁ ପ୍ରାର୍ଥୀମାନଙ୍କର ସମ୍ପତ୍ତି ରକେଟ ଭଳି ବଢୁଛି। ଆମେ 10,000 ଟଙ୍କା ଖର୍ଚ୍ଚ କରିବାକୁ ହେଲେ 10 ଥର ଭାବୁଛନ୍ତି, ହେଲେ ଆମ ନେତାମାନେ କୋଟିପତିରୁ ମହାକୋଟିପତି ହେଇଗଲେଣି। ତେଣୁ ନିର୍ବାଚନ ଲଢ଼ିବା ହେଉଛି ସବୁଠୁ ବଡ଼ ଗ୍ରୋଥର। ଏଡିଆର୍ ରିପୋର୍ଟ ପଢ଼ନ୍ତୁ ଆଉ ଆପଣଙ୍କ ପ୍ରାର୍ଥୀଙ୍କ ପାଖରେ କେତେ କ୍ୟାସ୍ ଅଛି ଆଉ ତାଙ୍କ ନାମରେ କେତେ କ୍ରିମିନାଲ ରେକର୍ଡ ଅଛି ଜାଣନ୍ତୁ। ଶେଷରେ ଏତିକି କହିବି, ନେତା ଚୟନ କରନ୍ତୁ ଚୋର।